ଗ୍ରାମବାସୀଙ୍କ ଚପଲ ମାଳ ପିନ୍ଧାଇବା ଭିଡ଼ିଓ ଭାଇରାଲ, ଆଇନକୁ ନିଜ ହାତକୁ ନେଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର କୁଟୁଣିଆ ପଞ୍ଚାୟତ ଫକ୍ରପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମବାସୀଙ୍କ ଦ୍ୱାରା ଚପଲ ମାଳ ପିନ୍ଧାଇବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହୋଇଛି ଭାଇରାଲ। ଘଟଣାରୁ ପ୍ରକାଶ ଯେ, କୁଟୁଣିଆ ଗ୍ରାମ ପଞ୍ଚାୟତର ଫକ୍ରପଡ଼ା ଗ୍ରାମର ବିଜୟ ବାରୁଆ, ତାଙ୍କ ପତ୍ନୀ ମଧୁ ବାରୁଆ ଓ ତାଙ୍କ ଭାଇ ଜିତେନ୍ଦ୍ର ବାରୁଆଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଜାଣିପାରିଥିଲେ। ଗତ ସେପ୍ଟେମ୍ବର 17 ତାରିଖ ଦିନ ଥାନାରେ ଲିଖିତ ରାଜିନାମା କରି ବିଜୟ ବାରୁଆ ତାଙ୍କ ଭାଇ ଜିତେନ୍ଦ୍ର ବାରୁଆଙ୍କୁ ଗ୍ରାମର ସରପଞ୍ଚ ଓ କିଛି ଗ୍ରାମବାସୀଙ୍କ ସମ୍ମୁଖରେ ତାଙ୍କ ସ୍ତ୍ରୀ ଓ ତିନି ପିଲାଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ। ଗ୍ରାମବାସୀ ଗ୍ରାମରେ ସଭା କରି ଜିତେନ୍ଦ୍ର ବାରୁଆ ଓ ତାଙ୍କ ଭାଉଜ ମୋଦି ବାରୁଆଙ୍କୁ ଡାକି ତାଙ୍କୁ ବେଜିତ କରିବା ସହ ତାଙ୍କୁ ଚପଲ ମାଳ ପିନ୍ଧାଇଥିଲେ। ଏହା ସହ ମାଡ଼ ମାରିବା ଓ ଗ୍ରାମରେ ବେଜିତ ମଧ୍ୟ କରିଥିଲେ। ଭିଡ଼ିଓ ଭାଇରାଲ ହେବା ଜାଣିବା ପରେ ଜିତେନ୍ଦ୍ର ବାରୁଆ ଓ ତାଙ୍କ ଭାଉଜ ଥାନାରେ ଆଜି ଲିଖିତ ଅଭିଯୋଗ କରିଥିଲେ। ରାଜଗାଙ୍ଗପୁର ପୋଲିସ ଗ୍ରାମର ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଥାନାକୁ ଆଣି ପଚରାଉଚରା କରି ଘଟଣାର ତଦନ୍ତ ଚଳାଉଅଛି। ଗ୍ରାମବାସୀଙ୍କ ଏପରି ଆଇନକୁ ହାତରେ ନେବାକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ।
ଏଇଟା ଦିଅ।
ଜିତେନ୍ଦ୍ର ବାରୁଆ, ମୋର ଗ୍ରାମ ଫକ୍ରପଡ଼ା, ପୋଷ୍ଟ କୁଟୁଣିଆ, ଥାନା ରାଜଗାଙ୍ଗପୁର, ଜିଲ୍ଲା ସୁନ୍ଦରଗଡ଼।
ଏଇଟା କାଁ ଘଟଣା ହେଇଛେ ଯେ ଥାନାକେ ଆସିଛ ଏନ୍ତା?
ଏଟା ମୋର ଭାଉଜକେ ମୋର ଦାଦା ଜିମା ଦେଲା। ଜିମା ଦେଲା ବେଲେ ତାଙ୍କର କିଛି ଗାଁର ଲୋକ ଗୁଡ଼ା ବିରୋଧ କଲେ ଆଉ ବୋଇଲେ ମାରପିଟ ଝଗଡ଼ାଝାଟି କଲେ, ଜୁତା ମାଲା ପିନ୍ଧାଲେ। ଆମେ ତ ଥାନାରେ ଇଏ ହେଲୁ, ସମାଧାନ ହେଇଥିଲା। ଆଉ ଗାଁରେ ଏଠୁ ନେଲେ ଆମକେ, ଗାଁରେ ଗୋଟେ ମିଟିଂ ହେବା, ଛୁଆ ପିଲାମାନକେ ଜିମା ଦେମୁ କହିକିରି ନେଲେ ଆମକେ ଠକିକିରି। ଆଉ ସେନେ ଜୁତା ଚପଲ ପିନ୍ଧାଲେ ଆଉ ବାଲ ଚୁଟି କାଟିଦେମୁ କହିଲେ, ଜବରଦସ୍ତି କରୁଥିଲେ। ଆଉ ବେଶୀ କହିଲେ ମାରପିଟ କରି ଇଏ ମାରିଦେମୁ, ହାଣିଦେମୁ ଏମିତି କହିଲେ।
ଇନୁ ସମାଧାନ ହେଇକିରି ଯାଇଥିଲା, ତାରପରେ କରିଛନ୍?
ହଁ, ତାରପରେ ଏଇଟା 17 ତାରିଖରେ ଏନେ ସମାଧାନ ହେଲା, 18 ତାରିଖ ଗାଁରେ ଏମିତି ହରକତ କରିଥିଲେ ଆମକେ ଭିଡ଼ିଓ।
ଏଇଟା କେବର ଘଟଣା ହେ? ଆଚ୍ଛା, ଭାଇ ତମକେ ଜିମା ଦେଇକିରି ଗଲେ?
ହଁ, ଦେଇଥିଲେ।
କାହିଁ ଗଲେ?
ମାନେ ଜିମା ଦେଲେ କହିଲେ, ଥାନାରେ ଜିମା ଦେଲେ, ଭାଉଜକେ ମୋର ହାତରେ ଟେକି ଦେଲେ, ତୋ ସ୍ତ୍ରୀ ଭାବରେ ତୁ ଦେଖିବୁ ଆଉ ଛୁଆ ତିନିଟାକେ ଲାଲନ ପାଳନ କରିବୁ।
ତମେ?
ହଁ, ବୋଲେ ମୁଇଁ କହିଲି ହଁ, ରାଜି ହେଲି, ମୁଇଁ କରବି କହିଲି ତାଙ୍କୁ। ଗାଁରେ ବି କଥା କହିଲି, ଥାନାରେ ବି କହିଲି, ଆଉ ହେଲା ସବୁ ସମାଧାନ ହେଲା ପରେ ବି ସେମାନେ ଏମିତି ଅତ୍ୟାଚାର କଲେ ଆମ ଉପରେ।
ଆପଣଙ୍କର ନାଁଟା କହିବେ?
ମଲ୍ଲି ବାରୁଆ, ଫକରପଡ଼ା, ଆମର ରାଜଗାଙ୍ଗପୁର ଥାନା, ସୁନ୍ଦରଗଡ଼ ଜିଲ୍ଲା।
ଏଇଟା ଘଟଣାଟା କାଁ ହେଇଥିଲା ଏନ୍ତା ଯେ ଥାନାକେ ଆସିଥିଲା ସବୁ?
ମୋର୍ ଲୋକ୍ ସବୁଦିନେ ପିଇ ପିଇକିରି ବୁଲୁତେ, ଝଗଡ଼ା କରୁଥିଲା, ମାରପିଟ କରୁଥିଲା। ଆରୁ ମୋର୍ ଦିଅର୍ ସବୁବେଲେ ଆମର୍ ଘର୍ ଯାଉଥିଲା, ସବୁବେଳେ ଦୁଃଖ ସୁଖରେ ଯାଉଥିଲା ଆଉଥିଲା, ଆମର୍ ଛୁଆଗୁରାକେ ନେଉଥିଲା ଆଣୁଥିଲା। କିଛି ବି କାହିଁ ଯିବାର ଥିବା ହେଲେ ହିଁ ଚଲ୍ ଟିକେ ଚଲ୍ ଯିମା କହିକିରି କହୁଥିଲେ ହେଲେ ଯାଉଥିଲା ଆଉଥିଲା। ମୋର୍ ଲୋକ୍ ସବୁବେଲେ ତାକେ ତାର୍ ସଙ୍ଗେ ଘଇତା ମାରି ଝଗଡ଼ା ଆଉ ମାରପିଟ କର୍ଲା ଆଉ ମୋତେ ଘର୍ ସେ ବାହାର କରିଦେଲା। ବୋଲେ ମୋର୍ ଦିଅର୍କେ କହିଲି, ଏନ୍ତା ସେନ୍ତା କଥା ହେ, ରଖ୍ବୁ ହେଲେ ରଖ୍ବୁ, ନି ନେଲେ ମରିଯିବି କହିକିରି କହିଲି। ବୋଲେ ରଖ୍ବି କହିଲା ଆଉ ନେଲା ଆର୍ ରଖ୍ଲା। ଆଉ ବୋଲେ ଗାଁର ଲୋକ୍ ସବେ ଜାନ୍ଲେ ଆଉ ମାନେ ହଁ, ଆଉ ଆମେ ଭଡ଼ାରେ ରହିଲୁ। ବୋଲେ ଭଡ଼ା ଘରକେ ଯାଇକିରି ଆମକେ ମାରଧର୍ କର୍ଲେ। ଆଉ ବୋଲେ ଆମେ ଥାନାନେ ଆଇଲୁ ଆର୍ FIR ଦେଲୁ। ଆର୍ ହେନେ ଆଇଲେ ଆଉ ହେନେ ଜିମା ଦେଲେ। ଆଉ ମୋର୍ ଲୋକ୍ ମୋର୍ ଦିଅର୍କେ ଜିମା ଦେଲା ଆର୍ ଛୁଆଗୁରାକେ ଜିମା ଦେଲା। ବୋଲେ ସେ ମୋର୍ ଦିଅର୍ଟା ଜିମା ନେଲା ଆଉ ଘର୍ ଗଲୁ। ଘର୍ ଗଲୁ ଆଉ ବୋଲେ ଗାଁର ଲୋକ୍ ମିଟିଂ ବସାଲେ ଆଉ ହେନେ ଆମକେ ମିଟିଂରେ ଜୁତା ମାଲା ପିନ୍ଧାଲେ ଆଉ ଗାଁ ଘରକେ ନେଇଦେଲେ।
ଏଇଠି କିଏ କିଏ ଥିଲେ ସବୁ?
ରାଜେଶ ବାରୁଆ ଆଉ ଦୀପକ ବାରୁଆ ଆଉ ଟେରୁ କିଶୋର ବାରୁଆ, କିଶୋର ଲାକଡ଼ା ଆଉ ପଦ୍ମା ବାରୁଆ ଆଉ ପଟ୍ଟନାୟକ ଟପୋ ଆଉ।
ଆପଣଙ୍କର ଦିଅର ରାଜି ଅଛି, ଆପଣକେ ରଖୁଛନ୍ ଭଲକିରି ତ?
ହଁ, ରାଜି ଅଛନ୍।
ଆଉ ଆପଣଙ୍କର ତାଙ୍କର ଦିଅରର ମିସେସ୍ ତ ଆପଣଙ୍କର ସାଙ୍ଗରେ ଭଲରେ ରହୁଛେ?
ହଁ, ଭଲରେ ରହୁଛନ୍।
ତାଙ୍କର ଆପଣମାନଙ୍କର କିଛି ଆପତ୍ତି ନି ନା ତିନି ଜଣଙ୍କର? ଧନ୍ୟବାଦ। ଆପଣଙ୍କର ପରିଚୟ ଦେବେ ମ୍ୟାଡ଼ାମ୍?
ମୋ ନାଁ ସାବିତ୍ରୀ ବାରୁଆ।
ଆଉ
ଗ୍ରାମ ଫକରପଡ଼ା।
ତ ଏଇଟା ଯେ ଘଟଣା ହେଲା, ଆପଣଙ୍କର ସ୍ୱାମୀ କହିବା ଅନୁଯାୟୀ ସବୁ ସମାଧାନ ହେଇଯାଇଥିଲା ଥାନାରେ, ତାପରେ ଆପଣମାନଙ୍କୁ ଚପଲ ମାଲା ପିନ୍ଧାଗଲା।
ହଁ।
ଆଉ ବେଇଜ୍ଜତ କରାଗଲା, ସେଟା କିଏ କିଏ କଲେ?
ଏଇଟା ଦୀପକ ବାରୁଆ, ରାଜେଶ ବାରୁଆ, ପଦ୍ମା ବାରୁଆ, ପ୍ରତିମା ବାରୁଆ ଆଉ ହଁ, ଏଇ ସମସ୍ତେ।
ତ ସେମାନକେ କାଁ ଆପତ୍ତି ଅଛି? ଆପଣକେ ଯଦି ଆପତ୍ତି ନେଇନ ତ ଆପଣକେ କାଁ ଆପତ୍ତି ଅଛି? କାଁ ସାଙ୍ଗେ ଆପଣ ରହୁଛନ୍ ସବୁ ତିନି ଜଣ ତ?
ନାଇଁ, ମୋର କିଛି ଆପତ୍ତି ନାହିଁ।
ତ ଫେର ସେମାନେ କାଇଁ ଯେ ଇଏ କରୁଛନ୍, ବିରୋଧ କରୁଛନ୍?
ତାଙ୍କେ।